20 ଘଣ୍ଟାର ଜୀବନ ସଂଗ୍ରାମ, ଷଷ୍ଠ ଦିନରେ ଭୁଶୁଡ଼ି ପଡ଼ିଥିବା ଟନେଲ ମଧ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉତ୍ତରପ୍ରଦେଶ ଉତ୍ତରକାଶୀରେ ଟନେଲ ଭିତରୁ ଏବେ ବି ବାହାରି ପାରିନାହାନ୍ତି 40 ଶ୍ରମିକ। ଧ୍ୱଂସାବଶେଷକୁ ହଟାଇ ଫସିଥିବା ଶ୍ରମିକଙ୍କ ପାଖରେ ପହଞ୍ଚିବାର ରାସ୍ତା ଆସୁଛି, ନାନା ବାଧା ଆସୁଛି। ସେଥିରେ ଶ୍ରମିକଙ୍କ ପାଖରେ ପହଞ୍ଚିବାକୁ ସିଲକାୟାର ଟନେଲ ଭିତରକୁ 900 ମିଲିମିଟର ବ୍ୟାସ ଏବଂ 6 ମିଟର ଲମ୍ବର 5ଟି ପାଇପ୍କୁ ଭର୍ତ୍ତି କରାଯାଇଥିଲା। କିନ୍ତୁ ଏହା ପରେ କୌଣସି କଠିନ ଧାତୁ ସହିତ ଡ୍ରିଲିଂ ମେସିନ୍ ବାଡ଼େଇ ଯିବାରୁ ପାଇପ୍ ଆଗକୁ ଯାଇପାରିନଥିଲା। ଧସିଥିବା ଟନେଲ ମଧ୍ୟକୁ ପ୍ରାୟ 25 ମିଟର ପର୍ଯ୍ୟନ୍ତ ପାଇପ୍ ଭର୍ତ୍ତି ହୋଇଛି। ଉଦ୍ଧାର କାର୍ଯ୍ୟରେ ଅତ୍ୟାଧୁନିକ ମେସିନ୍କୁ ବ୍ୟବହାର କରାଯାଉଛି। ଧ୍ୱଂସାବଶେଷକୁ ହଟାଇବାକୁ ଅତ୍ୟାଧୁନିକ ଆମେରିକୀୟ ଓଗାର ମେସିନ୍କୁ ବ୍ୟବହାର କରାଯାଉଛି। ଏହାଦ୍ୱାରା ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହେବା ସହିତ ଖୁବ୍ ଶୀଘ୍ର ଶ୍ରମିକମାନଙ୍କ ପାଖରେ ପହଞ୍ଚିବ ବୋଲି କହିଛି ଉତ୍ତରାଖଣ୍ଡ ପ୍ରଶାସନ। ଉତ୍ତରକାଶୀର ବ୍ରହ୍ମଖାଲ ଯମୁନୋତ୍ରୀ ଜାତୀୟ ରାଜପଥର ସିଲକାୟାର ଏବଂ ଦଣ୍ଡଲଗାଁव ମଧ୍ୟରେ ନିର୍ମାଣାଧୀନ ଟନେଲ ନଭେମ୍ବର 12 ତାରିଖରେ ଭୁଶୁଡ଼ି ପଡ଼ିଥିଲା। ଫସି ରହିଥିବା 40 ଶ୍ରମିକଙ୍କୁ ଉଦ୍ଧାର କରିବାକୁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ପୋଲିସ ଏବଂ ସ୍ୱାସ୍ଥ୍ୟ ବିଭାଗ, ଅଗ୍ନିଶମ ବାହିନୀ ନିୟୋଜିତ ହୋଇଛନ୍ତି। 120 ଘଣ୍ଟାର ଜୀବନ ସଂଗ୍ରାମ, ଅର୍ଥାତ୍ 6 ଦିନ ହେଇଗଲାଣି, ଏବେ ବି କୌଣସି ସଫଳତା ମିଳୁନି ଉଦ୍ଧାରକାରୀଙ୍କ ଟିମ୍କୁ ଏବଂ ତମାମ ପ୍ରୟାସ ପୁରା ଲାଗି ପଡ଼ିଛନ୍ତି। ଯେଉଁ ଫସି ରହିଛନ୍ତି ଶ୍ରମିକମାନେ, ସେମାନେ କେମିତି ବାହାରିବେ, 40 ଶ୍ରମିକ କେମିତି ବାହାରିବେ, ତାକୁ ନେଇକି ଗୋଟେ ପ୍ରୟାସର ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସଫଳତା ମିଳିପାରୁନାହିଁ। ଅତ୍ୟାଧୁନିକ ମେସିନ୍ ଏଠି ବ୍ୟବହାର କରାଯାଉଛି ଏବଂ ଇଏ ଚିତ୍ର ଦେଖୁଛନ୍ତି ଓଡ଼ିଆ ଶ୍ରମିକ ଯିଏ ଏଠାରେ ଫସି ରହିଛନ୍ତି। 5 ଜଣ ଓଡ଼ିଆ ଶ୍ରମିକ ଏ ଟନେଲ ମଧ୍ୟରେ ଅଛନ୍ତି ଏବଂ ସେମାନଙ୍କ ପରିବାର ଲୋକ ଗୋଟେ ଆଶା ଆଶଙ୍କା ଭିତରେ ଅଛନ୍ତି। ପ୍ରଶାସନ ତରଫରୁ ମଧ୍ୟ ତାଙ୍କୁ ଆଶ୍ୱାସନା ଦିଆଯାଉଛି ଯେ ଖୁବ୍ ଶୀଘ୍ର ସୁରକ୍ଷିତ ଭାବେ ସେମାନେ ଉଦ୍ଧାର ହେବେ। କିନ୍ତୁ ଉଦ୍ଧାର କାର୍ଯ୍ୟ ବିଳମ୍ବ ହେଉଛି। ଆଉ କେତେ ବିଳମ୍ବ ହେବ, ଏବେ ବ୍ୟାକଅପ୍ ପ୍ଲାନ୍ କ'ଣ ଉଦ୍ଧାରକାରୀ ଟିମ୍ଙ୍କର, ଅଧିକ ଆଲୋଚନା କରିବା। ପୂର୍ବତନ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ ଯୋଡ଼ି ହେଉଛନ୍ତି ଆମ ସହିତ। ସେଠୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏବେ ବ୍ୟାକଅପ୍ ପ୍ଲାନ୍ କ'ଣ, ବିକଳ୍ପ କ'ଣ ବୋଲି ଆପଣ ଭାବୁଛନ୍ତି? କାହିଁକିନା ଇଏ 120 ଘଣ୍ଟା ହେଇଗଲାଣି, 6 ଦିନ ପାଖାପାଖି ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସଫଳତା ନାହିଁ।
ହ୍ୟାଲୋ,
ଶୁଣିପାରୁଛନ୍ତି ସାର୍?
ହ୍ୟାଲୋ
ସାର୍, ଯଦି ଶୁଣିପାରୁଛନ୍ତି ତାହେଲେ ଆମେ ବୁଝିବାକୁ ଚେଷ୍ଟା କରିବୁ। ଏବେ ବର୍ତ୍ତମାନ ଉଦ୍ଧାରକାରୀ ଟିମ୍ ପାଖରେ କ'ଣ ବିକଳ୍ପ ଆପଣ ଦେଖୁଛନ୍ତି? କେତେ ଶୀଘ୍ର ଶ୍ରମିକମାନଙ୍କୁ ଉଦ୍ଧାର କରାଯିବ, ସେ ନେଇ କ'ଣ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି?
ବର୍ତ୍ତମାନ ଯୋଉ ଉଦ୍ଧାରକାରୀ ଦଳଙ୍କ ପାଖରେ ସେମିତି ମୁଁ ବିଶେଷ କିଛି ଆଉ ଷ୍ଟ୍ରାଟେଜି କିଛି ହେଇପାରିବ ବୋଲି ମୁଁ ଆଶା କରୁନି। ସେଇ ଯୋଉ ଷ୍ଟ୍ରାଟେଜି ବର୍ତ୍ତମାନ ନେଇଛନ୍ତି, ଫରେନରୁ ଯୋଉମାନେ ଆସିଛନ୍ତି, ନରୱେ ଏବଂ ଅନ୍ୟ କଣ୍ଟ୍ରିରୁ ଆସିଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି ଇଏ କରିବା ପାଇଁ, ସମସ୍ତ ପ୍ରକାର କୌଶଳ ପ୍ରୟୋଗ କରିବା ପାଇଁ। ତେଣୁ ଦେଖାଯାଉ, ଆମେ ସେମାନେ ତ ଯାହା ଜଣାପଡୁଛି ସେମାନେ ଆଉ ଅଳ୍ପ ସମୟ ଭିତରେ ଉଦ୍ଧାର କରିବେ ବୋଲି କହୁଛନ୍ତି ଏବଂ ମୁଁ ଭାବୁଛି ବୋଧେ ନିଶ୍ଚିତ ଭାବେ ସେମାନେ ଉଦ୍ଧାର କରିବେ।
ଆଚ୍ଛା, ଇଏ ଯେଉଁ ମାଟି ଅତଡ଼ା ଖସୁଥିଲା, ନରମ ମାଟି ଉପରେ ଭାରୀ ମେସିନ୍ ବ୍ୟବହାର କରାଯାଇ ପାରୁନଥିଲା, ତାପରେ ପାଇପ୍ ଯୋଗେ, ହ୍ୟୁମ୍ ପାଇପ୍ ଯୋଗେ ପୁସ୍ କରାଯିବ ପଥର ଖଣ୍ଡକୁ ଭେଦିକି, ଇଏ ପ୍ରୋସେସ୍ କୋଉଠି ନା କୋଉଠି ଟିକେ ସହାୟକ ହେବ ବୋଲି ଆପଣ ଭାବୁଛନ୍ତି କି? ଏ ପ୍ରୋସେସ୍ ଦ୍ୱାରା ଉଦ୍ଧାର କରାଯାଇପାରିବ ନା ଆଉ କିଛି ପୁଣି ବିକଳ୍ପ କଥା ଚିନ୍ତା କରାଯାଇପାରେ?
ଆଉ କିଛି ବିକଳ୍ପ ଆମ ପାଖରେ ନାହିଁ, କାରଣ ସେ ମାଟିଟା ଯେହେତୁ ଲୁଜ୍ ଅଛି ଏବଂ ବାରମ୍ବାର ଯେତେ ମାନେ ଚେଷ୍ଟା କରୁଛନ୍ତି ଆପଣଙ୍କର ମାଟି ପୁଣି ଧସୁଛି ଏବଂ ଯେତିକି ମାନେ ବାହାର କରୁଛନ୍ତି ସେତିକି ପୁଣି ମାଟି ଗଦା ହେଇଯାଉଛି। ତେଣୁ ସେ ପାଖରେ ଆଉ କିଛି ବିକଳ୍ପ ନାହିଁ। ଯଦିଓ ରିଗ୍ ମେସିନ୍ କରିକି ସେମାନେ ରିଗ୍ କରିକି ଭାବୁଥିଲେ ପାଇପ୍ ଭର୍ତ୍ତି କରିବା ପାଇଁ, କିନ୍ତୁ ସିଏ ବି ଫେଲୁଅର ହେଲା। ତେଣୁ ବର୍ତ୍ତମାନ ତ ତାଙ୍କର ତର୍ଜମା ଚାଲିଛି ଏବଂ ପୁଣି ସେଇ ପ୍ରୋସେସକୁ ଆଉ ଥରେ ଯାହା ନ୍ୟୁଜ ମାଧ୍ୟମରେ ଜଣାପଡୁଛି ସେଇ ଗୋଟିଏ ପ୍ରୋସେସକୁ ସେମାନେ ଭାବୁଛନ୍ତି ଆଉ ଥରେ ତାକୁ ସ୍ଲୋଲି ମାଟି ବାହାର କରିକିରି ଆଗକୁ ଯିବା ପାଇଁ, ଏବଂ ସେମାନେ ଯାଉଛନ୍ତି ମଧ୍ୟ, ବୋଧହୁଏ ସକ୍ସେସ୍ ହବ ଏବଂ ସେମାନେ ଲୋକମାନଙ୍କୁ ଆମେ ସେ ଯୋଉ 36 ଜଣ ଅଛନ୍ତି ଆମେ ତାଙ୍କୁ ଉଦ୍ଧାର କରିପାରିବା।
ଏବେ ସ୍ଥିତି ଦେଖି ଆପଣ କ'ଣ ଲାଗୁଛି, ଆଉ କେତେ ସମୟ ଲାଗିପାରେ, କେତେ ଦିନ ଲାଗିପାରେ?
ଆମେ ତ ପ୍ରଥମରୁ ଆଶା କରୁଥିଲେ ଯେ ଅଳ୍ପ ସମୟ ଭିତରେ ସେମାନେ ବାହାରି ଯିବେ, ତାପରେ କିନ୍ତୁ ଯେହେତୁ ମାଟି ଆଉ ଥରେ ଧସିଲା ଏବଂ ବାରମ୍ବାର ସେଇ ପ୍ରୋସେସ ସେଇ ପ୍ରକାର ଅସୁବିଧା ହେଲା, ତେଣୁ ଚେଷ୍ଟା କରିଥିଲେ ଯେ ସେ ଚେଷ୍ଟା ଯୋଉ ଚେଷ୍ଟାଟା ଫେଲୁଅର ହେଲା। ତେଣୁ ବର୍ତ୍ତମାନ ଆମେ ଆଶା କରିବା ଯେ ଆଉ 5-6 ଘଣ୍ଟା ଭିତରେ ନିଶ୍ଚିତ ଭାବେ ସମସ୍ତେ ରେସ୍କ୍ୟୁ ହେଇଯିବେ ବୋଲି।
ଓକେ, ଯେଉଁ ପ୍ରୋସେସ୍ ଦେଇ ବର୍ତ୍ତମାନ ରେସ୍କ୍ୟୁ ଟିମ୍ ଯାଉଛନ୍ତି, ଏଇ ପ୍ରୋସେସ୍ ଦ୍ୱାରା ହିଁ ଆସିପାରିବେ, ଏଥିରେ କୌଣସି ଦ୍ୱିମତ ନାହିଁ, କିନ୍ତୁ ସମୟ ଲାଗିପାରେ ଆପଣ ଯେମିତି କହୁଛନ୍ତି।
ନାହିଁ, ଆମ ପାଖରେ ଆଉ କିଛି ବିକଳ୍ପ ନାହିଁ।
ଆଚ୍ଛା, ତ ଏତେ ଦିନ ଭିତରେ ରହିବା ପରେ ଟନେଲ ଭିତରେ ଯେଉଁମାନେ ଅଛନ୍ତି ଶ୍ରମିକମାନେ ଏବଂ ଆମ ଓଡ଼ିଆ ଶ୍ରମିକ ଅଛନ୍ତି ସେଠି 5 ଜଣ, ସେମାନଙ୍କ ଧୈର୍ଯ୍ୟଚ୍ୟୁତି ହେଉଥିବ, କେମିତି ତାଙ୍କ ସହିତ କମ୍ୟୁନିକେଟ୍ କରାଯାଉଥିବ? ଯଦି ଖାଦ୍ୟ ପାନୀୟ ଅକ୍ସିଜେନ୍ ଏବଂ ଯାହା ଆବଶ୍ୟକତା ରହୁଛି ତାକୁ ପଠାଯାଉଛି ପାଇପ୍ ଯୋଗେ, ତା ବାଦ ତାକୁ କେମିତି ଆଶ୍ୱାସନା ଦିଆଯିବାର ଆବଶ୍ୟକତା ରହିଛି? ଅଧିକ ସମୟ ହେଇଗଲାଣି।
ନିଶ୍ଚିତ ଭାବେ ଆମର ଓଡ଼ିଶାରୁ ବି ଲୋକ ଯାଇଛନ୍ତି, ଆପଣଙ୍କର ଲେବର ଡିପାର୍ଟମେଣ୍ଟରୁ ବି ଅଫିସର ଯାଇଛନ୍ତି, ସେମାନେ କନସୋଲେସନ କରୁଛନ୍ତି ଏବଂ ସେଠି ତାଙ୍କର ଷ୍ଟେଟ ଗଭର୍ଣ୍ଣମେଣ୍ଟର ଯେଉଁମାନେ ଅଛନ୍ତି, ମାନେ ଏକ୍ସପର୍ଟ ଅଛନ୍ତି, ଯେଉଁମାନେ ସେମାନଙ୍କୁ କାଉନସିଲିଂ କରୁଛନ୍ତି। ନିଶ୍ଚିତ ଭାବେ ବାରମ୍ବାର କାଉନସିଲିଂ କରିବ, କାରଣ ଏଠି ଗୋଟିଏ ମାତ୍ର ଅବଲମ୍ବନ ହେଉଛି ଯୋଉ ଲୋକ ଗୁଡ଼ିକ ଟ୍ରାପ୍ ହେଇକି ଅଛନ୍ତି ସେମାନଙ୍କୁ କେମିତି ଆମେ କାଉନସିଲିଂ କରିକି ତାଙ୍କ ମନୋବଳଟାକୁ ଦୃଢ ରଖିବା। କାରଣ ଆପଣଙ୍କର ଗୋଟିଏ କଥା ହଉଛି, ଯଦି ମନୋବଳଟା ଭାଙ୍ଗିଯିବ ତାହେଲେ ଲୋକ ଦୁର୍ବଳ ହେଇଯିବ, ଲୋକ ଦୁର୍ବଳ ହେଇଗଲେ ବିଭିନ୍ନ ପ୍ରକାର ଅସୁବିଧା ହେଇପାରେ। ତେଣୁ ଜଣଙ୍କର ଯଦି ମନ ଦୁର୍ବଳ ହେଇଯିବ ତାହେଲେ ଅନ୍ୟମାନେ ଆସ୍ତେ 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 ୱିକ୍ ହେଇଯିବେ ବା ତାଙ୍କର ମନ ଦୁର୍ବଳ ହେଇଯିବ। ତେଣୁ ଏଠି ଗୋଟିଏ ମାତ୍ର ଆମେ ତ ମେଡିସିନ ପଠଉଛେ, ଆମେ ଖାଦ୍ୟ ପଠଉଛେ, ସଫିସିଏଣ୍ଟ ଅକ୍ସିଜେନ ପଠଉଛେ, ସମସ୍ତ ପ୍ରକାର କରୁଛେ, କିନ୍ତୁ ସେଇ ଯୋଉ ଆଶା ଓ ଆଶଙ୍କା ଭିତରେ ସେ ଲୋକ ଗୁଡ଼ିକ ଟନେଲ ଭିତରେ ରହିଛନ୍ତି, ସେମାନଙ୍କ ପାଇଁ ଗୋଟିଏ ମାତ୍ର ମାନେ ତାଙ୍କ ମନୋବଳକୁ ବଢେଇବା ପାଇଁ ହଉଛି କାଉନସିଲିଂ। ତେଣୁ ଆମର କାଉନସିଲିଂ କରାଯାଉଛି, କଣ୍ଟିନ୍ୟୁସଲି ସେମାନଙ୍କୁ କାଉନସିଲିଂ କରାଯାଉଛି, ତାଙ୍କ ଫ୍ୟାମିଲି ମେମ୍ବର ସହିତ ସେମାନେ କଥାବାର୍ତ୍ତା କରୁଛନ୍ତି। ଆମର ଯୋଉମାନେ ଅଫିସର୍ସ ଯାଇଛନ୍ତି ସେମାନେ ରେଗୁଲାରଲି ତାଙ୍କ ଟଚ୍ ଅଛନ୍ତି, ସେମାନଙ୍କୁ ପ୍ରତି ଗୋଟେ ଟାଇମ ଗ୍ୟାପ୍ ନେଇକି ସେମାନଙ୍କ ସହିତ ଡିସ୍କସନ କରୁଛନ୍ତି ଏବଂ ମୁଁ ସମସ୍ତେ ଚେଷ୍ଟା ଜାରି ରଖିଛନ୍ତି। ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, ସମସ୍ତ ପ୍ରକାର କୌଶଳ ବା ଯାହା ବି ଅଛି, ଟେକ୍ନିକ ଅଛି, ସମସ୍ତ ପ୍ରକାର ଟେକ୍ନୋଲୋଜି ବ୍ୟବହାର କରାଯାଉଛି ଏବଂ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିଛି ଯେ ଆମେ କେମିତି ଲୋକଗୁଡ଼ିକୁ ଜୀବନ୍ତ ଉଦ୍ଧାର କରିପାରିବା।
ବିଲକୁଲ ଗୋଟିଏ ଲକ୍ଷ୍ୟ, ଗୋଟିଏ ଉଦ୍ଦେଶ୍ୟ ରହୁଛି ଫସି ରହିଥିବା ଶ୍ରମିକକୁ କେମିତି ବାହାର କରାଯିବ, ତାକୁ ଆଖି ଆଗରେ ରଖି ଏଠି ଉଦ୍ଧାରକାରୀ ଟିମ୍ ଲାଗି ପଡ଼ିଛନ୍ତି, ଦିନରାତି କାମ କରୁଛନ୍ତି ଏବଂ ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ କେମିତି ଫସି ରହିଥିବା ଶ୍ରମିକଙ୍କୁ ବାହାର କରାଯିବ ସେ ନେଇ ପ୍ରୟାସର ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛୁ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପୂର୍ବତନ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ, ଆଲୋଚନାରେ ସାମିଲ ହୋଇଥିଲେ।